Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 8 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଖବର, ରାତିରେ ଶୀତ, ଦିନରେ ପ୍ରବଳ ଖରା, ବଢ଼ୁଛି ତାପମାତ୍ରା। ରାଜ୍ୟର ତାପମାତ୍ରା ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ତଥାପି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜାଡ଼ ଜାରି ରହିଛି। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଗୋପରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ରିଙ୍ଗ ମେସିନ୍ ଲଗାଯିବା ସହ ପ୍ରାଥମିକ ପର୍ଯ୍ୟାୟରେ 10,000 ଫୁଟ ତଳକୁ ଖୋଳିବା କାମ ଆରମ୍ଭ ହୋଇଛି। ଖନନ ପରେ ଅଶୋଧିତ ତୈଳକୁ ବାହାର କରାଯିବା ପରେ ଏହାକୁ ପାରାଦୀପ ତେଲ ବିଶୋଧନାଗାରକୁ ପଠାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏକାଧିକ ଓଡ଼ିଆ ଫିଲ୍ମରେ ବିଭିନ୍ନ ଚରିତ୍ରରେ ଦମଦାର ଅଭିନୟ କରି ଲୋକଙ୍କ ମନ ଜିଣିଥିବା ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ହେବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଛି। ଏ ହେଉଛି ଦିଲ୍ଲୀ ଯିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ପରବର୍ତ୍ତୀ ଖବର, ଫେବୃଆରୀ 10 ତାରିଖରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟ୍ରେନରେ ବସି ହ୍ୱାଟ୍ସଆପରେ ମଗାନ୍ତୁ ଖାଦ୍ୟ। ରେଲୱେ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ଏବେ ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆପଣ ଯଦି ଟ୍ରେନରେ ଯାଉଛନ୍ତି, ଏଣିକି ଆପଣଙ୍କ ନିଜର ହ୍ୱାଟ୍ସଆପ୍ ନମ୍ବରରେ ଟ୍ରେନରେ ଖାଇବା ଅର୍ଡ଼ର କରିପାରିବେ। ଏଥିପାଇଁ ଏକ ନମ୍ବର ଜାରି କରାଯାଇଅଛି। ନମ୍ବରଟି ନୋଟ୍ କରନ୍ତୁ, 8750001323। ଏହି ନମ୍ବର ଜାରି କରିଛି IRCTC। ଏହି ନମ୍ବରରେ ଆପଣ ସେଭ୍ କଲା ପରେ ଆପଣମାନେ ବହୁତ ପ୍ରକାର ଅପସନ୍ ଆସିବ ଏବଂ ଆପଣମାନେ ଖାଇବା ମଧ୍ୟ ଏଥିରେ ଅର୍ଡ଼ର କରିପାରିବେ। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ତାଳଚେର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ଆଜି ଘୋଷଣା କରାଯିବା ସହ ରାଜ୍ୟର 13ଟି ସହରରେ ଟ୍ରୁ 5Gର ଲାଭ ପହଞ୍ଚିଛି। ପୂର୍ବରୁ ଜିଓ ପକ୍ଷରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ଅନୁଗୁଳର ନାଲକୋ ଭଳି 12ଟି ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ବିଦେଶରେ ବି ବ୍ୟବହାର କରିପାରିବେ ଫୋନ୍ପେ। UPI payment platform PhonePe ଏବେ ବିଦେଶରେ ବି ବ୍ୟବହାର କରିପାରିବେ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଘୋଷଣା କରି କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ UAE, Nepal, Bhutan, Singapore ଓ ମରିସସରେ ଫୋନ୍ପେ ବ୍ୟବହାର କରି UPI payment କରିବ। ଏସବୁ ଦେଶର ମର୍ଚେଣ୍ଟ ପଏଣ୍ଟ ଗୁଡ଼ିକରେ ଥିବା QR code ଏବେ ଫୋନ୍ପେକୁ ସପୋର୍ଟ କରିବ। ଏ ସମ୍ପର୍କରେ ଘୋଷଣା କରି ଫୋନ୍ପେର CTO, ମୁଖ୍ୟ ପ୍ରଯୁକ୍ତି ଅଧିକାରୀ ରାହୁଲ ଚୁରି କହିଛନ୍ତି ଯେ UPI international ଆରମ୍ଭ ହେବା ପରେ ତାହା ସମଗ୍ର ବିଶ୍ୱ UPIକୁ ବ୍ୟବହାର କରିପାରିବ। ପରବର୍ତ୍ତୀ ଖବର, କଟକରେ ଆରମ୍ଭ ହେବ ୱାଇଫାଇ ସେବା। ଡିଜିଟାଲ କ୍ରାନ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭିଜନ। ସୁଲଭ ମୂଲ୍ୟରେ ହାଇସ୍ପିଡ୍ ଇଣ୍ଟରନେଟର ସୁବିଧା ପାଇବେ ସହରବାସୀ। ଦେଶରେ ଡିଜିଟାଲ କ୍ରାନ୍ତି ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି PM ୱାନି ଯୋଜନା। ଏଥିପାଇଁ କଟକ ସହରରେ ଆରମ୍ଭ ହୋଇଛି ସର୍ଭେ। ପରବର୍ତ୍ତୀ ଖବର, କମିଲା ରାଜସ୍ୱ, 2000 କର୍ମଚାରୀଙ୍କୁ ଚାକିରିରୁ ବିଦା କଲା ବୋଇଂ। ବୋଇଂ ଏହାର 2000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏହି ବିମାନ ନିର୍ମାଣକାରୀ କମ୍ପାନୀ ଏହାର ଫାଇନାନ୍ସ ଏବଂ ମାନବ ସମ୍ବଳ ବିଭାଗରେ ଛଟେଇ କରିବାକୁ ଯାଉଥିବା ନେଇ ସୋମବାର ଏକ ବାର୍ତ୍ତାରେ କହିଛି। ଏବେ 2000 କର୍ମଚାରୀଙ୍କୁ ଛଟେଇ କରିବ। ପରବର୍ତ୍ତୀ ଖବର, ଏଣିକି ପେଟ୍ରୋଲ ଡିଜେଲ ଉପରେ ନିର୍ଭର ହୋଇ ରହିବେନି ମାଲବାହୀ ଗାଡ଼ି। ରିଲାଏନ୍ସ ଆଣିଛି ହାଇଡ୍ରୋଜେନ୍ ଚାଳିତ ଟ୍ରକ୍। ତେବେ ଇଣ୍ଡିଆ ଏନର୍ଜି ୱିକ୍ରେ ଏହି ଟ୍ରକ୍କୁ ଲଞ୍ଚ କରିଛି ରିଲାଏନ୍ସ। ଏହା ଦେଶର ପ୍ରଥମ H2 ICE technology truck ଅଟେ। ଇଣ୍ଡିଆ ଏନର୍ଜି ୱିକ୍ରେ ପ୍ରଧାନମନ୍ତ୍ରୀ ମୋଦି ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, କ୍ରାଇମ୍ ସ୍ପଟରେ ଗୋପାଳ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଲା ଗାନ୍ଧୀନଗର ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସ। ମନ୍ତ୍ରୀ ନବ ଦାସଙ୍କୁ କେମିତି ହତ୍ୟା କରିଥିଲା ତାହା ଦେଖାଇଲା ଗୋପାଳ ଦାସ। ସେଥିପାଇଁ କ୍ରାଇମ୍ ସ୍ପଟକୁ ଗୋପାଳକୁ ନିଆଯାଇଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି ଗୁଜୁରାଟ ଗାନ୍ଧୀନଗର ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସ। ତେବେ କ୍ରାଇମ୍ ସ୍ପଟରେ ଡେମୋ ଦେଖାଉଛନ୍ତି ଗୋପାଳ। ନିଜେ ନିର୍ଦ୍ଦେଶ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି ଗୋପାଳ। ଖେଳନା ବନ୍ଧୁକ ଧରି ମାରିବାର ଡେମୋ ଦେଖାଉଛନ୍ତି ଗୋପାଳ। ପରବର୍ତ୍ତୀ ଖବର, ଭୂକମ୍ପ ପ୍ରଭାବିତ ଅଞ୍ଚଳରେ 3 ମାସ ଯାଏଁ ଜରୁରୀ ସ୍ଥିତି ଘୋଷଣା କଲେ ତୁର୍କୀ ରାଷ୍ଟ୍ରପତି। ନିୟୋଜିତ ହେବେ ଅତିରିକ୍ତ 50,000 କର୍ମଚାରୀ। ତୁର୍କୀ ଏବଂ ସିରିଆରେ ହୋଇଥିବା 7.8 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 5100 ଟପିଛି। ଏହାରି ଭିତରେ ମଙ୍ଗଳବାର ତୁର୍କୀ ରାଷ୍ଟ୍ରପତି ରିସିପ୍ ତୈୟପ ଏର୍ଦୋଗାନ ଦେଶର ଦକ୍ଷିଣ ପ୍ରାନ୍ତରେ ଥିବା 10 ରାଜ୍ୟରେ ଆସନ୍ତା 3 ମାସ ପାଇଁ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଚାଉଳ ସଂଗ୍ରହ କୋଟାର 80 ଭାଗ କାଟିଲା କେନ୍ଦ୍ର। ଚାଷୀଙ୍କ ପ୍ରତି ଅବହେଳାକୁ ବରଦାସ୍ତ କରାଯିବନି କହିଲା ବିଜେଡି। ଚାଷୀଙ୍କ ପ୍ରତି ଅବହେଳାକୁ ବରଦାସ୍ତ କରାଯିବନି। କେନ୍ଦ୍ରର ଅବହେଳା ନେଇ ଯାକି ପ୍ରେସମିଟ୍ରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶା ଏକ କୃଷକ ବହୁଳ ରାଜ୍ୟ, କିନ୍ତୁ ଧାନ ସଂଗ୍ରହ ବାବଦକୁ କେନ୍ଦ୍ର ବଜେଟରେ କଟିଲା 20,000 କୋଟି ଟଙ୍କା। ଓଡ଼ିଶାରୁ ଚାଉଳ ସଂଗ୍ରହ କୋଟାର 80 ଭାଗ କାଟିଲା କେନ୍ଦ୍ର। ବଜେଟରେ ବ୍ୟୟବରାଦ ହ୍ରାସରୁ ଚାଷୀ ବିରୋଧୀ ନୀତି ପ୍ରମାଣିତ ହେଉଛି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପରବର୍ତ୍ତୀ ଖବର, ପୁଣି ଉପରମୁହାଁ ହେଲା ଆଦାନୀ ଗ୍ରୁପର ସେୟାର। ବିଲିୟନର ସୂଚୀର 17ତମ ସ୍ଥାନକୁ ଉଠିଲେ ଗୌତମ ଆଦାନୀ। ହିଣ୍ଡନବର୍ଗ ରିପୋର୍ଟ ଯୋଗୁଁ ତଳମୁହାଁ ହୋଇଥିବା ଆଦାନୀ ଗ୍ରୁପ କମ୍ପାନୀଙ୍କ ସେୟାର ମୂଲ୍ୟ ପୁଣି ବଢ଼ିବା ଆରମ୍ଭ କରିଛି। ଫଳରେ ଆଦାନୀ ହରାଇଥିବା ସ୍ଥିତି ପୁଣି ଫେରି ପାଇବେ ବୋଲି ଆଶା କରାଯାଉଅଛି। ପ୍ରାୟ 13 ଦିନ ପରେ ଆଦାନୀଙ୍କ ନେଟୱାର୍ଥରେ 3 ବିଲିୟନ ଡଲାର ଅଭିବୃଦ୍ଧି ଦେଖାଦେଇଛି। ଏହି ଅଭିବୃଦ୍ଧି ସହ ଫୋର୍ବସ୍ ରିଅଲ ଟାଇମ୍ ବିଲିୟନର ଲିଷ୍ଟରେ ଆଦାନୀ ଏକାଥରେ ଚାରୋଟି ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚମ ଥର ପାଇଁ ପୁଣି ଆସିଲା ଭୂକମ୍ପ। ତୁର୍କୀରେ ମୃତ୍ୟୁ ସଂଖ୍ୟା 5100 ଟପିଲା, ପହଞ୍ଚିଲା ଭାରତୀୟ ଉଦ୍ଧାରକାରୀ ଦଳ। ତୁର୍କୀରେ ପୁଣି ଥରେ ଆସିଛି ଭୂକମ୍ପ। ମଙ୍ଗଳବାର ଦିନ ପୂର୍ବାହ୍ନରେ ପୂର୍ବ ତୁର୍କୀ 5.7 ତୀବ୍ରତାର ଏହି ଭୂମିକମ୍ପ ଆସିବା ପରେ ଲୋକମାନେ ଆତଙ୍କିତ ହୋଇଛନ୍ତି। ସୋମବାରଠାରୁ ଏପର୍ଯ୍ୟନ୍ତ ତୁର୍କୀରେ ମୋଟ 5 ଥର ବଡ଼ ଭୂମିକମ୍ପ ଆସିଛି। ତେବେ ଏହା ମଧ୍ୟରେ ଅନେକ ମୃଦୁ ଭୂମିକମ୍ପ ବି ଆସିଛି। ଅନ୍ୟପକ୍ଷରେ ଗତକାଲି ହୋଇଥିବା ଭୂକମ୍ପରେ ଉଭୟ ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 5100 ଟପିଛି। ତେବେ ପ୍ରକୃତ ମୃତ୍ୟୁ ସଂଖ୍ୟା ଆହୁରି ଅନେକ ଅଧିକ ଆଶଙ୍କା କରାଯାଇଛି, କାରଣ ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳମାନେ 5100ଟି ମୃତଦେହ ଉଦ୍ଧାର କରିଛନ୍ତି। ଏହି 5100 ମଧ୍ୟରୁ ସିରିଆରେ 1602 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ମୃତଦେହଗୁଡ଼ିକ ତର୍କୁରୁ ଉଦ୍ଧାର ହୋଇଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,630 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,650, 57,160 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ମିଳିବ ସରକାରଙ୍କ ତରଫରୁ ସହାୟତା। ଏଥିସହିତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ମିଳିବ ସେହିପରି ଅନେକ ପ୍ରକାର ଯୋଜନାର ଫାଇଦା। ଏବେ ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଇଥିବା ବେଳେ କାଳିଆ ଯୋଜନା ଏବଂ କିଷାନ ଯୋଜନାରେ ଟଙ୍କା ମିଳିବ। କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଅପଡ଼େଟ୍ ଆସିବ, ଯାହାକି ଏହିସବୁ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ସେତିକି ନୁହେଁ, ସାର ବିହନଠୁ ଆରମ୍ଭ କରି ମଣ୍ଡିରେ ଧାନ ଦେବା ପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଏହିସବୁ ବେନିଫିଟ୍ ମିଳିବ। ସେହିପରି ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ କାଳିଆ ଯୋଜନାରେ 4000 ଏବଂ କିଷାନ ଯୋଜନାରେ 6000 ଟଙ୍କା ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମିଳିବ। ତେବେ ଏହାରି ଭିତରେ 10,000 ଟଙ୍କା କୃଷକ ପୋର୍ଟାଲ ମାଧ୍ୟମରେ ମିଳିବ। ସେହିପରି କାଳିଆ ଯୋଜନା ଏବଂ କିଷାନ ଯୋଜନା ବାଦ ମଧ୍ୟ ସେହିପରି 6000, 1000 ଟଙ୍କା ମିଶି 7000 ଟଙ୍କା ପର୍ଯ୍ୟନ୍ତ ପୁଣି ପୋର୍ଟାଲରେ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ ପୁଣି କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ କେନ୍ଦ୍ରର ବଜେଟରେ କିଷାନ ଯୋଜନାରେ ଏବେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ। ବର୍ଷର ପ୍ରଥମ କିସ୍ତି ଭାବେ 13ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସବୁ ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ସବୁ ଚାଷୀ eKYC କରିନାହାନ୍ତି, ସମସ୍ତେ eKYC କରିବା ପାଇଁ କୁହାଯାଇଛି। ଏଥିସହିତ ଯେଉଁ ସବୁ ଚାଷୀମାନଙ୍କର ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ ଏବେ କରେକ୍ସନ୍ କରିବେ। ସେହିପରି କରେକ୍ସନ୍ କରିଥିବା ଚାଷୀଙ୍କ ପାଇଁ ମଧ୍ୟ ଆଉ ଏକ ନୂଆ ଲିଷ୍ଟ ଆସିବ। ନୂଆ ଲିଷ୍ଟରେ ନାମ ଥିବା ଲୋକମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ତେବେ ସୂଚନା ରହୁଛି କି ଫେବୃଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ, 13ତମ କିସ୍ତିର 2000 ଟଙ୍କା। ତେବେ ଆପଣମାନେ ଏପର୍ଯ୍ୟନ୍ତ କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଏହାରି ଭିତରେ ଆପଣମାନେ ଦେଖୁଥିବେ, ଆଜି ମିଳିବ, କାଲି ମିଳିବ କିଷାନ ଯୋଜନା କହି ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।